ନାଚୁଛନ୍ତି ପିଲା, ନିଘୋଡ଼ ନିଦରେ ସାର୍। ଗୀତର ତାଳେ ତାଳେ ନାଚି ନାଚି ପିଲା ମସଗୁଲ, କିନ୍ତୁ ଦେଖିବାକୁ କେହି ନାହାନ୍ତି। ଚାନ୍ଦବାଲି ଗୋପୀନାଥପୁର ବାଲିପଦା ପ୍ରକଳ୍ପ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଇଏ ହେଉଛି ଦୃଶ୍ୟ। ମଧ୍ୟାହ୍ନ ଭୋଜନ ପରେ ପିଲାମାନଙ୍କୁ ନାଚିବାକୁ କହି ସାର୍ ବିଶ୍ରାମ ନେଉଛନ୍ତି। କିଛି ପିଲା ଶ୍ରେଣୀଗୃହରେ ମଜାମସ୍ତି କରୁଥିବା ଦେଖିବାକୁ ମିଳିଛି। ଯିଏ ଯାହା ବାଟରେ, କିନ୍ତୁ ସାର୍ଙ୍କର ଟିକେ ଆଖି ଲାଗିଯାଇଛି। ଖାଇସାରି ସେ ନିଦ୍ରାରେ। ଗାଁର କିଛି ଯୁବକ ସ୍କୁଲର ଭିଡ଼ିଓ ସୁଟିଂ କରି ସାମାଜିକ ଗଣମାଧ୍ୟମରେ ସେୟାର କରିବା ପରେ ଶିକ୍ଷା ବ୍ୟବସ୍ଥାର ଏ ବିକଳ ଚିତ୍ର ସାମ୍ନାକୁ ଆସିଛି। ଭିଡ଼ିଓ ଦେଖି ଅନେକ ଅଭିଭାବକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସରକାରୀ ବିଦ୍ୟାଳୟର ଏ ସ୍ଥିତି ଦେଖି ଚିନ୍ତାରେ ଅଞ୍ଚଳବାସୀ। ତେବେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏକ ସରକାରୀ ବିଦ୍ୟାଳୟର ଚିତ୍ର। ଚାନ୍ଦବାଲିରେ ଶିକ୍ଷକଙ୍କର ଆଖି ଲାଗିଯାଇଛି। ବାଲିପଦା ପ୍ରକଳ୍ପ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗୋଟିଏ ପଟେ ଶିକ୍ଷାର୍ଥୀମାନେ ନାଚୁଛନ୍ତି, ଅପରପଟେ ସାର୍ କିନ୍ତୁ ଶୋଇଛନ୍ତି। ସୋସିଆଲ ମିଡିଆରେ ସାର୍ଙ୍କର ଏ ଶୋଇବା ଭିଡ଼ିଓ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚିନ୍ତା ପ୍ରକାଶ ପାଇଛି, କାହିଁକିନା ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସ୍କୁଲକୁ ଅଭିଭାବକ ଛାଡ଼ୁଛନ୍ତି, ଅପରପଟେ କିନ୍ତୁ ଶିକ୍ଷକଙ୍କର ନିଘା ନାହିଁ, ସେ ନିଦରେ ଶୋଇ ପଡ଼ିଛନ୍ତି। ବାଲିପଦା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟର ଇଏ ହେଉଛି ଦୃଶ୍ୟ, ଯେଉଁ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି।